କୁଲଡିହା ଅଭୟାରଣ୍ୟରେ ହାତୀ ମୃତ୍ୟୁକୁ ନେଇ ବାଲେଶ୍ୱର ଡିଏଫ୍ଓଙ୍କ ସାମ୍ବାଦିକ ସମ୍ମିଳନୀ। ହାତୀଟି 10 ଦିନ ପୂର୍ବରୁ ମରିଛି ଏବଂ ଦୁଇଟି ଦାନ୍ତ ଜବତ ହୋଇଛି। ଯେହେତୁ ଏବେ ତଦନ୍ତ ପରିସରରେ ଅଛି, କେଉଁଠୁ ହାତୀ ଦାନ୍ତ ଜବତ ହୋଇଛି ତାହା କହିହେବ ନାହିଁ ବୋଲି ଡିଏଫ୍ଓ କହିଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଆସିଥିବା ଟାସ୍କଫୋର୍ସ କମିଟି ତଦନ୍ତ କରି ଫେରିଛନ୍ତି। Task force committee metal detector ଦ୍ୱାରା ହାତୀର ମୃତ ଶରୀରକୁ ଚେକ୍ କରିଛନ୍ତି। ହାତୀ ହତ୍ୟା କଲା ଭଳି ଦୃଷ୍ଟାନ୍ତ ମିଳିନାହିଁ, ତେବେ ମୃତ୍ୟୁର ଅନେକ କାରଣ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଯେହେତୁ କୁଲଡିହା ଅଭୟାରଣ୍ୟରେ ଏକ ହାତୀ ଅସୁସ୍ଥ ଅଛି, ତାର ଗତିବିଧିକୁ ବନ କର୍ମଚାରୀମାନେ ନଜରରେ ରଖିଥିଲେ। ସେଥିପାଇଁ ଏହି ହାତୀ ମୃତ୍ୟୁ ବିଷୟରେ ଜାଣିବା ପାଇଁ ବିଳମ୍ବ ହୋଇଛି ବୋଲି ଡିଏଫ୍ଓ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଆମେ ଯେଉଁ ଏଲିଫେଣ୍ଟ ଡେଥ୍ ହେଇଛି, ସେଟା ପାଇଁ ଆମେ କାଲି ଇନଫର୍ମେସନ୍ ପାଇଥିଲେ। ତାପରେ ମୁଁ ନିଜେ ମୋର ଷ୍ଟାଫ୍ ସାଙ୍ଗେ ଆମେ ସ୍ପଟ୍କୁ ଯାଇଥିଲି। ତାପରେ ସନ୍ଧ୍ୟାରେ 4:30, 5ଟା ସୁଦ୍ଧା ଆମେ ଫେରିକି ଆସିଲେ। ସେଟା କନଫର୍ମ ହେଇଯାଇଥିଲା କି ଗୋଟେ ଏଲିଫେଣ୍ଟର ଡେଥ୍ ହେଇଛି। ଆସିଲା ପରେ ଆମେ ଆମକୁ ଆମର ଯେଉଁ ଇନଫର୍ମେଣ୍ଟ ଅଛନ୍ତି, ତାଙ୍କୁ ଆମେ ପଠାଇଥିଲେ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। ତାପରେ ଇନଫର୍ମେସନ୍ ପାଇଲା ପରେ, ଯେଉଁ ଆମର କନଫିଡେନ୍ସିଆଲ ଇନଫର୍ମେସନ୍ ଯେଉଁ ପାଇଲେ, ତାପରେ ଆମେ ଗୋଟେ ଅପରେସନ୍ କରିଥିଲେ। ତା ଅପରେସନ୍ ରେଜଲ୍ଟ ଅଛି ଆମ ପାଖରେ। ଦୁଇଟା ଯେଉଁ ଟସ୍କ ଥିଲା, ସେଇଟା ରିକଭର ହେଇଯାଇଛି। ରାତିରେ 9:30 ପାଖାପାଖି ସେ ଦୁଇଟା ଟସ୍କ ଆମେ ରିକଭର କରିଦେଇଛୁ। ସେଇଟା ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି। ଜାଗା ମୁଁ ଆପଣଙ୍କୁ ଏବେ ଆଟ୍ this particular moment ଆପଣଙ୍କୁ କହିପାରିବି ନାହିଁ। ସେଇଟା ଯେବେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ସରିଯିବ, ଆପଣଙ୍କୁ ସବୁ ଡିଟେଲ୍ ଜଣାଇବି। ନାଇଁ, ସେମିତି କିଛି ନାହିଁ।
ଗଣେଶ, ଟିକେ ଘୁଞ୍ଚି ଯା ସିଆଡ଼ୁ, ବୁମ୍ଟା ଉପରକୁ ଟେକି ଦେ।
ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ପ୍ରପରଲି ରେଗୁଲାରଲି ପେଟ୍ରୋଲିଂ କରୁଛନ୍ତି।
ଆଉ ଟିକେ ଉପରକୁ ଟେକି ବାସ୍।
ସେଟା ଡିଟେକ୍ଟ ହେଲେ ତାପରେ ଇମିଡ଼ିଏଟଲି ସେ ଇନଫର୍ମେସନ୍ ଦେଲେ। ଏଇଟା ଯେଉଁ ଏଲିଫେଣ୍ଟ ଡେଥ୍ ହେଇଥିଲା, ଏଇଟା ପ୍ରାଇମେରଲି ପ୍ରାଇମା ଫେସି ଜଣାପଡ଼ୁଛି କି ଏଇଟା ମତଲବ 10 ଦିନ ପାଖାପାଖି ଏଇଟା ଆଗରୁ ଏଇଟା ତାଙ୍କର ଡେଥ୍ ହେଇଥିଲା।
ଗଣେଶ, ବୁମଟା ଡାହାଣକୁ ଦେ।
ତାପରେ ଆମର ଗୋଟେ ହାତୀ, ଇଞ୍ଜର୍ଡ ହାତୀ ଏବେ ପଞ୍ଚଲିଙ୍ଗେଶ୍ୱର ସେକ୍ସନରେ ବୁଲୁଛନ୍ତି। ସେ ହ୍ୟୁମାନ୍ ହାବିଟେସନ୍ ପାଖାପାଖି ବୁଲୁଛନ୍ତି, ଯେଉଁ ଆପଣମାନେ ଜାଣୁଛନ୍ତି ଅଲରେଡ଼ି। ତାଙ୍କୁ ଟ୍ରାକ୍ କରିବା ପାଇଁ 24/7 ଆମେ ତାଙ୍କୁ ଟ୍ରାକ୍ କରୁଛି କି ହ୍ୟୁମାନ୍ ହାବିଟେସନ୍ ପାଖରେ ବୁଲୁଛି, କ'ଣ କିଛି ଇନସିଡେଣ୍ଟ, ହ୍ୟୁମାନ୍ ଡେଥ୍ କି ଅନ୍ୟ କିଛି ଅନପ୍ଲିଜେଣ୍ଟ ଇନସିଡେଣ୍ଟ ଆମେ ଚାହୁଁନାହିଁ। ସେ ପାଇଁ ଯେଉଁ ଆମର ଷ୍ଟାଫ୍ ସେଠି ବ୍ୟସ୍ତ ଥିଲା, ସେ ପାଇଁ ତାଙ୍କୁ ଟିକେ ଲେଟ୍ ହେଲା। ଯେବେ ଡିଟେକ୍ଟ ହେଇଥିଲା, ଆମେ ଯାଇକି ଦେଖୁଥିଲୁ ସେଟା ସେ ଯେଉଁ ଟସ୍କ ମିସିଂ ଥିଲା। ତାପରେ ଆମେ ଇମିଡ଼ିଏଟଲି ଆକ୍ସନ୍ କରିଥିଲୁ। ତାପରେ ଆମେ tusk within 4 to 5 hour ଆମେ ଟସ୍କ ରିକଭର କରିଛୁ। ସେଇଟା ଯେଉଁ ଏଲିଫେଣ୍ଟ ଯେଉଁଠି ଯେଉଁ ପଡ଼ିଛି, ତାଙ୍କର ଯେଉଁ କାର୍କାସ୍ ଆମେ ଯେଉଁ ପାଇଛି, ସେ ଜଷ୍ଟ ଗୋଟେ ଯେଉଁ ହିଲ୍ ଅଛି, ହିଲ୍ରେ ଗୋଟେ ସାଇଡ଼୍ରେ ଅଛି और ସେ ଜାଗାଠୁ ଗୋଟେ ନାଲା ଷ୍ଟାର୍ଟ ହେଉଛି और ଯେଉଁ ଏରିଆ ଅଛି, ସେଇଠି କମ୍ପ୍ଲିଟଲି କ୍ୟାନୋପି ଟୁ କଭର୍ଡ ଅଛି। ତ ସେ ପାଇଁ ସେଇଟା ଗୋଟେ ରିଜନ୍ ଅଛି। ତାପରେ ଯେଉଁ ଆମର ଷ୍ଟାଫ୍ ଥିଲା, ସେ ଅଲଗା ଜାଗା ଟିକେ ଡ୍ୟୁଟିରେ ବ୍ୟସ୍ତ ଥିଲା, ଯେଉଁ ଆପଣ ଜାଣୁଛନ୍ତି କ'ଣ ସେ ଇଞ୍ଜର୍ଡ ହାତୀ ପାଇଁ, ସେଇଟା ବି ଗୋଟେ ରିଜନ୍ ହେଇପାରେ। ନୋ, ଏବେ ଯେଉଁ ଆଜି ଆମର ଯେଉଁ ପୋଷ୍ଟମର୍ଟମ୍ ହେଇଛି ପ୍ରାଇମା ଫେସି ସେଟାର, और ଯେଉଁ ଆମର ଗୋଟେ ଟାସ୍କ ଫୋର୍ସର ଟିମ୍ ଆସିଥିଲା ଭୁବନେଶ୍ୱରଠୁ, ସେ ମେଟାଲ ଡିଟେକ୍ଟର ଚେକ୍ କରିଛନ୍ତି, ସେ ଏଲିଫେଣ୍ଟ ବଡ଼ିରେ କିଛି ଫରେନ୍ ଅବଜେକ୍ଟର କିଛି ପ୍ରେଜେନ୍ସ ନାହିଁ। ବାରମ୍ବାର ହାତୀ ମାରୁଛି ଯେ ମୁଁ ଭାବୁଛି କି ଲାଷ୍ଟ ୱାନ୍ ଇୟର୍ରେ କିଛି ଇନସିଡେଣ୍ଟ ହେଇଛି ଏଠି, ଲେକିନ୍ ଏଲିଫେଣ୍ଟ ଡେଥର ବହୁତ ରିଜନ୍ ହେଇପାରେ। ସେ ଡିଜିଜ୍ ବି ହେଇପାରେ, ସେଇଟା ଆପଣଙ୍କ ଇନଫାଇଟିଂର ବି ହେଇପାରେ, କିଛି ଅନ୍ୟ ଇଞ୍ଜୁରି ବି ହେଇପାରେ।
ସାର୍, ଏଇ ଯୋଉ।